ଶ୍ରୀକ୍ଷେତ୍ର ସାଆନ୍ତେ। ତାଙ୍କର ପ୍ରତି ଲୀଳା ପଛରେ ଲୁଚି ରହିଛି ଅଲୌକିକ କଥା। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦ ଧ୍ୱନି ପୂର୍ବକ ୧୦୮ ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ୧୦୮ ଗରାରେ ହୁଏ ମହାପ୍ରଭୁଙ୍କ ସ୍ନାନ? ୧୦୬ କି ୧୧୦ ହେଲା ନାହିଁ କାହିଁକି? ଏହା ପଛରେ ରହିଛି ଏକ ବଡ଼ କଥା। ଲୀଳାମୟ ହେଉଛନ୍ତି ପରମବ୍ରହ୍ମ। ବ୍ରହ୍ମ ଶବ୍ଦ ଉଚ୍ଚାରଣ ହେଉଥିବାରୁ ଏହା ପଛରେ ରହିଛି ଏକ ସଂଖ୍ୟାର ଆକଳନ, ଯେଉଁଥିପାଇଁ ୧୦୮କୁ ଧରାଯାଇଥାଏ। ଏନେଇ କ'ଣ କୁହନ୍ତି ସଂସ୍କୃତି ଗବେଷକ ଓ ପଣ୍ଡିତ, ଆସନ୍ତୁ ଶୁଣିବା।
ବ୍ରହ୍ମ ଅର୍ଥାତ୍ ବ୍ରହ୍ମ ଯଦି ସଂଖ୍ୟାକୁ ଆପଣ ଦେଖିବେ ତାହେଲେ ବ୍ରହ୍ମ ସଂଖ୍ୟାଟି ହେଉଛି 108। ଏ ବ୍ରହ୍ମ କେମିତି ସୃଷ୍ଟି ହୁଏ ବା କେମିତି ଆକୁ ଆମେ ଲେଖିବା, ବ ର ହ ମ is equal to ବ୍ରହ୍ମ। ବରେ ର ବରେ ହଳନ୍ତ ଏବଂ ର ହଳନ୍ତ ମିଶିଲେ ବ୍ର ହେବ ଏବଂ ହ ଆଉ ମ ମିଶିଲେ ମ ହେବ, ତେଣୁ ବ୍ରହ୍ମ। ତେଣୁ ଆପଣ ଯଦି ୟାକୁ ସଂଖ୍ୟାକୁ ମିଶେଇବେ ତାହେଲେ ବ ସଂଖ୍ୟାଟି ହେଉଛି 23 ସଂଖ୍ୟା, ଯାହା ଆପଣମାନେ ଦେଖିବେ ଏଇ ଯେଉଁ 108 ଗରା ଜଳ ମହାପ୍ରଭୁ ସ୍ନାନ କରନ୍ତି ଏଥିରେ ମଧ୍ୟ ଏ 23 ସଂଖ୍ୟାଟି ରହିଛି। ତେଣୁ ଏଇ ଯେଉଁ ବ 23 କେମିତି ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ ଟିକେ ବୁଝେଇ ଦେଉଛି। ଆପଣଙ୍କର ବର୍ଣ୍ଣମାଳାରେ କ ଠାରୁ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୁଏ ଏବଂ କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, ଏ କ ଠାରୁ ମ ପର୍ଯ୍ୟନ୍ତ ହେଲା 25। ମ ପରେ ହ କ୍ଷ ଜ ର ଳ ବ ଯେଉଁ ଆସେ ଇଏ ହେଉଛି 7, ତେଣୁ ଇଏ ସବୁ ମିଶିକିରି 8, ଇଏ ହେଉଛି 23। ବ ପର୍ଯ୍ୟନ୍ତ ଆପଣ ଗଣିଲେ ସଂଖ୍ୟା ହେବ 23, ର ପର୍ଯ୍ୟନ୍ତ ଗଣିଲେ ହେବ 27। ଆପଣଙ୍କର କ ଠାରୁ ମ ପର୍ଯ୍ୟନ୍ତ ହେଲା 25, ଆଉ ମ ପରେ ମ ଜ ର ଳ ଜ ର ଇଏ ହେଲା 2, ତେଣୁ ଆପଣଙ୍କର ହେଲା 27। ତେଣୁ ବ ଆଉ ର ଇଏ ହେଲା 54, ହ ମ ମିଶିକିରି ଇଏ ଏଇ ବ ର ମିଶିକିରି 23 27, ଏବଂ ହ ହେଉଛି 33, ମ ହେଉଛି 25, ଏମିତି ସବୁଯାକ ମିଶିଲେ ହେଲା 108। ଆପଣ ଯେତେ ଗୁଡ଼ିଏ ନାଁ ଅଛି ଆପଣ ଦେଖିବେ, ସୀତାରାମ ଯଦି ଆପଣ ଗଣିବେ ତାହେଲେ ସୀତା ହେଉଛି 54, ରାମ ହେଉଛି 54, is equal to 108। ଆପଣ ଯେତେବେଳେ ମାଳି ଗଢ଼ାନ୍ତି, ମାଳା ଆପଣଙ୍କ ବେକରେ ପକାନ୍ତି, ସେତେବେଳେ 108 ଗୋଟି ତୁଳସୀ ବା 108 ଗୋଟି ରୁଦ୍ରାକ୍ଷରେ ଆପଣ ମାଳା ପକାନ୍ତି, ତେଣୁ ସେ ତାର ସମସ୍ତ ସଂଖ୍ୟା ହେଉଛି 108। ଏଇ ଯେଉଁ 108, ଏ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମା ଦିନ। ଇଏ ତ ଆପଣ ସ୍ନାନ ବେଦୀ ଉପରେ ସ୍ନାନ କରନ୍ତି, କିନ୍ତୁ ଏ ସ୍ନାନର ବିଶେଷ ମହତ୍ଵ ହେଲା ମହାପ୍ରଭୁ ଡାଇରେକ୍ଟ ନିଜେ ତାଙ୍କ ନିଜ ଉପରେ ସ୍ନାନ କରାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ଉପରେ ଏ ପାଣି ଢଳାଯାଏ। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଏ 108 ଗରା ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିଥାନ୍ତି।
ସେପଟେ ବର୍ଷକୁ ତିନିଥର ମହାପ୍ରଭୁ ୧୦୮ ଗରା ଜଳରେ ସ୍ନାନ କରିଥାନ୍ତି। ଥରୁଟିଏ ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ପ୍ରତ୍ୟକ୍ଷ ଜଳ ସ୍ନାନ କରିଥାନ୍ତି। ଉତ୍ତର ଦ୍ୱାର ନିକଟରେ ଥିବା ସୁବର୍ଣ୍ଣ କୂଅରୁ ୧୦୮ କଳସ ଜଳ ଅଣାଯାଇ ଏହାକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯାଏ। ବାକି ଦୁଇଥର ପୌଷ ପୂର୍ଣ୍ଣିମା ଓ ନୀଳାଦ୍ରି ମହୋଦୟାଷ୍ଟମୀରେ ୧୦୮ ଗରା ଜଳରେ ସ୍ନାନ କରିଥାନ୍ତି। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବିମ୍ବ ସ୍ନାନ କରାଯାଉଥିବା ବେଳେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସ୍ନାନ ଅନୁଷ୍ଠିତ ହୋଇଥାଏ। ତେବେ କାହିଁକି ପ୍ରତ୍ୟକ୍ଷ ସ୍ନାନ କରନ୍ତି ଶ୍ରୀଜୀଉ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶେଷଜ୍ଞ।
ଭିତ୍ତିଭୂମି ଆମେ ଦେଖିବା, ଗୋପୀମାନଙ୍କର ବସ୍ତ୍ରକୁ ଭଗବାନ କୃଷ୍ଣାବତାରରେ ଉଡ଼େଇ ନେଲେ, କଦମ୍ବ ଗଛ ଉପରେ ଥୋଇଦେଲେ ଏବଂ ଗୋପୀମାନଙ୍କର ଯେଉଁ ସ୍ନାନ ୟାକୁ ମହାପ୍ରଭୁ ନିଜେ ଦର୍ଶନ କଲେ। ୟାକୁ ଦେଖିଲା ପରେ ଗୋପୀମାନେ ରାଗିକିରି କହିଲେ, ହେ ଗୋପୀନାଥ, ତମେ ଯେଉଁ ଆଜି ଯେଉଁ ଲୀଳାଟି କଲ, ଆମକୁ ଯେଉଁ ଏକୁଟିଆ ସ୍ନାନ କରିବାର ସମସ୍ତଙ୍କୁ ଦର୍ଶନ କରେଇଲ, ତେଣୁ ଆମେ ମଧ୍ୟ ତମକୁ କହୁଛୁ, ଆମେ ମଧ୍ୟ ତମକୁ ସାରା ଜଗତ ଦେଖିବ ଯେ ତମେ ମଧ୍ୟ ଏମିତି ଏକ ବସ୍ତ୍ରରେ ସ୍ନାନ କରୁଥିବ ଏବଂ ତମର ଏ ସ୍ନାନକୁ ବିଶ୍ୱ ଦେଖିବ। ଏଇ ଯେଉଁ ଗୋପୀମାନଙ୍କର ବାଣୀ ଥିଲା, ମହାପ୍ରଭୁ ସମସ୍ତଙ୍କୁ ତ ଇଏ ତ ସତ୍ୟମ ବିଧାତଂ ନିଜଭୃତ୍ୟ ଭାସିତମ ବ୍ୟାପ୍ତିଞ୍ଚ ଭୂତେଷୁ ଅଖିଳେଷୁ ତତ୍ତ୍ୱନାଃ ଅଦୃଶ୍ୟ ତତ୍ତଦ୍ଭୂତରୂପ ଉଦ୍ବହନ ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷମ। ଭଗବାନ ସତ୍ୟନାରାୟଣ, ତେଣୁ ସତ୍ୟମ ବିଧାତଂ ନିଜ ଭୃତ୍ୟ ଭାସିତମ, ନିଜ ଭୃତ୍ୟର ବଚନକୁ ସତ୍ୟ କରିବା ପାଇଁ ସେଦିନ ପ୍ରହ୍ଲାଦର କଥାକୁ ଭଗବାନ ସତ୍ୟ କରିବା ପାଇଁ ଖମ୍ବ ଭିତରୁ ବାହାରି ପଡ଼ିଲେ। ତେଣୁ ଏ ତ ଗୋପୀମାନଙ୍କର ନାଥ, ଗୋପୀମାନେ ଯେତେବେଳେ କଥା କହିଦେଲେ, ଗୋପୀନାଥ କହିଲେ ଠିକ୍ ଅଛି, ମୁଁ ମଧ୍ୟ ତାକୁ ସ୍ୱୀକାର କରୁଛି। ଭଗବାନ ସେଦିନରେ ସ୍ୱୀକାର ବାଣୀକି ଆଜି ସାକାର କରି।
ସ୍ନାନ ବେଦୀରେ ଗଜାନନ ବେଶ ପରେ ଶ୍ରୀମନ୍ଦିରକୁ ଠାକୁରମାନେ ଗୋଟି ପହଣ୍ଡିରେ ବିଜେ କରନ୍ତି। ଭିତର କାଠପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିଦିଅଁ ପୂଜା ପାଆନ୍ତି। ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ଯାଏ 15 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। 15 ଦିନ ପରେ ଅଣସରରୁ ମହାପ୍ରଭୁ ସୁସ୍ଥ ହେବା ପରେ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି। ତେବେ ୧୦୮ ଗରା ଜଳରେ ସ୍ନାନ ପଛର ଇତିହାସ ବେଶ୍ ସ୍ୱତନ୍ତ୍ର। Bureau report, Odisha Reporter.